ନୂଆ ତରିକାରେ ଗଞ୍ଜେଇ ଚୋରା ଚାଲାଣ। ମିନି ଟ୍ରକରେ ଗଞ୍ଜେଇ ଚାଲାଣ। ଟ୍ରକରେ ଡ୍ର ତିଆରି କରି ଗଞ୍ଜେଇ ଚୋରା ଚାଲାଣ। ରେଢ଼ାଖୋଲରେ ଧରାପଡ଼ିଛି ଗଞ୍ଜେଇ ଚୋରା ଚାଲାଣ କାରବାରର କଳା କାରନାମା। ଆଉ ତାର ପର୍ଦ୍ଦାଫାଶ କରିଛି ରେଢ଼ାଖୋଲ ପୋଲିସ। କୌଣସି ସୂତ୍ରରୁ ଖବର ପାଇ ରେଢ଼ାଖୋଲ ପୋଲିସ ରେଳ ଷ୍ଟେସନ ନିକଟ ଓଭରବ୍ରିଜ୍ ପାଖରେ ଯାନବାହନ ଯାଞ୍ଚ ସମୟରେ ମିନି ଟ୍ରକ୍ ଯାଞ୍ଚ କଲାବେଳେ ବ୍ୟାପକ ମାତ୍ରାରେ ବେଆଇନ ଗଞ୍ଜେଇ, ଯାହାକି ଗାଡ଼ିର ଡ୍ର ତିଆରି କରି ତାରି ଭିତରେ 2 କୁଇଣ୍ଟାଲ 30 କେଜି ଗଞ୍ଜେଇ ସହ 4 ମୋବାଇଲ, ନଗଦ 1,15,000 ଟଙ୍କା ରେଢ଼ାଖୋଲ ପୋଲିସ ଜବତ କରିବା ସହିତ ଏହି ଗଞ୍ଜେଇ କାରବାରରେ ବ୍ୟବହୃତ ହେଉଥିବା ଦୁଇଟି ପାଇଲଟିଂ ଗାଡ଼ିକୁ ମଧ୍ୟ ଧରିବାରେ ସଫଳ ହୋଇଛି। ଏଥିସହିତ ଗଞ୍ଜେଇ ଚୋରା ଚାଲାଣରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଖୋଲରୁ ରେଢ଼ାଖୋଲ ଟିଭି।